ତ ଚାଲନ୍ତୁ ଆଜି ଟିକେ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ଏଇ ରାସ୍ତା ଦେଇକି ମୁଁ ଯାଉଛି ଜଙ୍ଗଲ ଆଡ଼କୁ, ଜଙ୍ଗଲ ଆଡ଼କୁ ଯାଉଛି। ଦେଖନ୍ତୁ ଜଙ୍ଗଲ, ଜଙ୍ଗଲ ଦୃଶ୍ୟ ଦେଖିଲେ ଅତି ମନୋରମ, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ଜଙ୍ଗଲର ଦୃଶ୍ୟ। ତ ଯିବା ଜଙ୍ଗଲ ଆଡ଼େ ଭିତରକୁ। ମାନେ ଗତକାଲି ଏଇ ପାଖାପାଖି ଗୋଟିଏ ଭାଲୁ ବି ବାହାରିଥିଲା, ଲୋକେ ଯାହା କହୁଛନ୍ତି। ତ ମୁଁ ଆଜି ପ୍ରାୟ 11ଟା ପରେ ହେଲାଣି, ତ ଯିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ବହୁତ ସାରା ଜଙ୍ଗଲ, କାଁ ଭାଁ ଏଇପଟେ ଗାଡ଼ି ମଟର ଲୋକ ଯିବା ଆସିବା ବି କରୁଛନ୍ତି। ତ ଜଙ୍ଗଲ ଯିବା ପାଇଁ ମୁଁ ରାସ୍ତା ଖୋଜୁଛି, କେଉଁ ଭିତରେ ଦେଇଗଲେ ସେଇ ଜଙ୍ଗଲରେ ପହଞ୍ଚି ଭିତରକୁ ଯାଇ ହେବ। ତ ଆଉ ଟିକେ ଆଗକୁ ଯାଇ ଦେଖେ। ବର୍ଷା ଦିନ, ମାନେ ବର୍ଷା ଦିନ ସରୀସୃପକୁ ବି ଭୟ ଲାଗେ। ତ ଦେଖିକି ମୋତେ ଯିବାକୁ ପଡ଼ିବ, ଦେଖିକି ଯିବାକୁ ପଡ଼ିବ ମୋତେ। ଶାଳବଣ ଦେଖନ୍ତୁ, ବହୁତ ଜଙ୍ଗଲ, ଏଇଠି ହିଂସ୍ର ଜନ୍ତୁ ବି ବହୁତ ଅଛନ୍ତି। ତ ଆଉ ଟିକେ ଆଗକୁ ଗଲା ପରେ ମୁଁ ଜଙ୍ଗଲ ଭିତରରୁ କିଛି ଦୃଶ୍ୟ ଦେଖେଇବି। ତ ଭାଇମାନେ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ ଦୟାକରି ଏଇ ତିନିଟି ଜିନିଷ କରିଦିଅନ୍ତୁ। ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟା ପୁରା ଦେଖିବାର ମଜା ନିଅନ୍ତୁ। ମୁଁ ଶରତ ମାଝୀ, SCM blogger. ଏମିତି ଆପଣମାନଙ୍କ ପାଖକୁ ମଜାଦାର ଭିଡ଼ିଓ ଯାକ ପଠେଇବି, ତ ଆପଣମାନେ ଦେଖୁଥାନ୍ତୁ ଜଙ୍ଗଲ ଦୃଶ୍ୟ, ଅନ୍ୟାନ୍ୟ ମାନେ ବ୍ଲଗିଂ ଭିଡ଼ିଓ ସବୁ। ତ ଯିବା ଜଙ୍ଗଲ ଭିତରକୁ ଯିବା, ଆଉ ଅଳ୍ପ ବାଟ ଅଛି, ରାସ୍ତା ଦେଖାଯାଉଛି। ମେଘୁଆ ପାଗ ହେଇଛି ଆଜି। ଏଇ ରାସ୍ତା ଦେଇ ଆଉ ଅଳ୍ପ ବାଟ ଗଲା ପରେ ଜଙ୍ଗଲ ଭିତରେ ରାସ୍ତା ଅଛି, ସେଇଠିକି ଯିବା। ଏଇ ଭିତରେ ମାନେ ଅନେକ ପ୍ରକାର ଜନ୍ତୁ ଅଛନ୍ତି, ଠେକୁଆ, ହରିଣଠୁ ଧରି ଭାଲୁ, ଅନେକ ପ୍ରକାର ଜନ୍ତୁ ଅଛନ୍ତି। ତ ଆମେ ସେଇ ଜାଗାକୁ ଯିବା। ଏଇଠି କାଁ ଭାଁ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି ଦେଖନ୍ତୁ। ବର୍ତ୍ତମାନ ସେଇ ରାସ୍ତା ଛାଡ଼ି ମୁଁ ଜଙ୍ଗଲ ଭିତର ରାସ୍ତା ବର୍ତ୍ତମାନ ଯାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ପ୍ରକୃତି ମାର ପ୍ରକୃତି ଜଙ୍ଗଲ, ପ୍ରକୃତିରୁ ସୃଷ୍ଟି ହେଇଛି। ଦେଖନ୍ତୁ, ଗାଁ ଗହଳିରେ ଥିବା ଲୋକ ଏ ଜଙ୍ଗଲ ବିଷୟରେ ଜାଣିଥିବେ। ଜଙ୍ଗଲରେ ଆମର ଏଇଠି ଛତୁ ମାନେ ଶାଳ ସବୁ ପ୍ରକାର ଫଳ ମିଳେ, ଜାମୁକୋଳି। ବର୍ତ୍ତମାନ ଖରାଦିନ ଶେଷ ହେଇଗଲାଣି, ବର୍ଷା ଦିନ ଆସିଲାଣି। ତ ଦେଖନ୍ତୁ, ପାଖରେ ଗୋଟେ ରାସ୍ତା ଅଛି, ସେଇଠି ଆମ୍ବୁଲାନ୍ସର ଶବ୍ଦ ଶୁଭାଯାଉଛି। ତ କ'ଣ କେମିତି ଭିତରକୁ ଯିବି ମୁଁ? ବହୁତ ବାଟ ଚାଲି ଚାଲିକି ଆସିଲିଣି, କହିହେବନି ହଠାତ୍ କୌଣସି ଜନ୍ତୁ ଫନ୍ତୁ ବାହାରିଲେ ବହୁତ ଭୟ ଲାଗିବ। ଏଇ ଛୋଟିଆ ରାସ୍ତା ଗୋଟେ ଅଛି ଦେଖନ୍ତୁ, ଜଙ୍ଗଲ ଭିତରେ। ବହୁତ ମଜା ଲାଗୁଛି ବୁଲିବାକୁ, କିନ୍ତୁ ଭୟ ବି ଲାଗୁଛି, ଏକୁଟିଆ ଲୋକ। ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଆନନ୍ଦ ନିଅନ୍ତୁ। ଦୁଇପଟେ ଜଙ୍ଗଲ, ମଝିରେ ମୁଁ ଚାଲୁଛି। ପୁରା ସୁନସାନ ଲାଗୁଛି। ମାନେ ଆଉ ଭିତରକୁ ଯିବାନି। ଭିତରକୁ ଯିବା ପାଇଁ ଦେଖନ୍ତୁ ଏ ଜଙ୍ଗଲ, ବହୁତ ଜଙ୍ଗଲ ଅଛି, ଏପଟେ ଯାଇ ହେବନି। ତ ମୁଁ ଏଇଠୁ ଜଙ୍ଗଲ ବୁଲା ଶେଷ କରୁଛି। ତ ରହୁଛି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।